ୟୁକ୍ରେନ୍ ଆଉ ରୁଷର ଯୁଦ୍ଧ ଭିତରେ ବଳି ପଡ଼ିଲେ ଗୋଟିଏ ମା। ଆଉ ସେ ମାର ଏକ ଛୋଟ ଝିଅଟିଏ ଥିଲା। ଆଉ ଛୋଟ ଝିଅଟିର ଯେତେବେଳେ ତା ମା କଥା ମନେ ପଡ଼େ, ଧଳା ଥିବା କାଗଜ ଉପରେ କିଛି ଲେଖି ଚାଲେ। ଆଉ ଆଜି ସେ ତା ମା ପାଖକୁ ଏକ ଚିଠି ଲେଖିଛି। ସେ ଜାଣିଛି ଯେ ତା ମା ଭଲ କାମ କରିଛି, ତା ମା ବର୍ତ୍ତମାନ ସ୍ୱର୍ଗରେ ଥିବ। ଆଉ ସେ ମାକୁ ଚିଠି ମାଧ୍ୟମରେ କହୁଛି, ମା, ମୁଁ ତୋରି ଝିଅ, ମୁଁ ବି ଭଲ କାମ କରିବି ଆଉ ସ୍ୱର୍ଗକୁ ଯିବି, ଆଉ ତୋର ମୋର ସେଇଠି ଦେଖାହବ। ଏଭଳି ଏକ ଛାତିଥରା ଦୃଶ୍ୟ ୟୁକ୍ରେନ୍ରୁ ଆସିଛି ଦର୍ଶକ ବନ୍ଧୁ। ଫେବୃଆରୀ 24 ତାରିଖରୁ ଯେବେ ରୁଷ ୟୁକ୍ରେନ୍କୁ ଆକ୍ରମଣ କଲା, ସେବେଠାରୁ ଏପର୍ଯ୍ୟନ୍ତ ଯୁଦ୍ଧ କମିବାର ନାଁ ନେଉନି। ଏମିତିକି ଯୁଦ୍ଧ ଯୋଗୁଁ କିଏ କେତେ କ'ଣ ହରାଇଛି। କିଏ ତା ଭେଣ୍ଡା ପୁଅକୁ ହରାଇଛି ତ ଆଉ କିଏ ପୁରା ପରିବାରକୁ ହରାଇଛି, ଆଉ କିଏ କିଏ ବାପା ମା ଛେଉଣ୍ଡ ବି ହୋଇଯାଇଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ କଥା କହୁଛୁ, ସେ କଥା ଶୁଣି ସାରିବା ପରେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ସମୟରେ ଜଣେ ମା ଘରୁ ବାହାରକୁ ବାହାରିଥିବା ବେଳେ ରୁଷ ସେନାର ଗୁଳିମାଡ଼ରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ତାଙ୍କର 9 ବର୍ଷର ଝିଅଟିଏ ଅଛି। ମାର ମୃତ୍ୟୁ ପରେ ସେ ଏକ ପ୍ରକାରର ଭାଙ୍ଗି ପଡ଼ିଛି। ଆଉ ଉପରେ ଥିବା ତା ମା ପାଖକୁ ଏକ ହୃଦୟ ବିଦାରକ ଚିଠିଟିଏ ଲେଖିଛି। ଆଉ ଝିଅଟି ତା ମା ଉଦ୍ଦେଶ୍ୟରେ ଲେଖିଥିବା ଚିଠିଟିକୁ ଟିକେ ଭଲ କରି ପଢ଼ି ନିଅନ୍ତୁ, ଆପଣଙ୍କ ଛାତି ଫାଟିଯିବ। ଝିଅଟି ଚିଠିରେ ଲେଖିଛି, ମୋ ମା ବିଶ୍ୱର ସବୁଠୁ ଭଲ ମା। ସେ କରିଥିବା ଭଲ କାମ ପାଇଁ ସେ ସ୍ୱର୍ଗରେ ରହିବ। ଆଉ ମୋ ପିଲାଦିନକୁ ସେ ଏଭଳି ଭାବରେ ଗଢ଼ିଛି, ମୁଁ ତାକୁ କୃତଜ୍ଞତା ଜଣାଉଛି। ଆଉ ମୁଁ କଥା ଦେଉଛି ମା, ମୁଁ ଭଲ ଝିଅଟିଏ ହେବାକୁ ଚେଷ୍ଟା କରିବି, ଯାହାଫଳରେ ମୁଁ ମରିଲେ ସ୍ୱର୍ଗକୁ ଯିବି ଆଉ ସେଠି ଆମର ଦେଖା ହେବ। ଝିଅର ଏହି ଭାବବିହ୍ୱଳ ଚିଠି ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଆଉ ଯେଉଁ ଚିଠିକୁ ୟୁକ୍ରେନର ଗୃହମନ୍ତ୍ରୀଙ୍କ ଉପଦେଷ୍ଟା ଟ୍ୱିଟ୍ ମାଧ୍ୟମରେ ସେୟାର କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।